ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଆମେ କେଉଁଠିକି ଯାଉଛୁ, ଏଇ ରୋଡ଼ରୁ ଜାଣିପାରୁଥିବେ। ଏଇଟା ହେଉଛି ଆମେ ମୟୂରଭଞ୍ଜ ଯାଉଛୁ, କାହିଁକିନା ମୟୂରଭଞ୍ଜ ପୁରା କହିତେ ଗଲେ ପୁରା ଜଙ୍ଗଲ ଗଛର ପୁରା ପରିପୂର୍ଣ୍ଣ। ତ ଏଇ ରୋଡ଼ଟି ଏଇଠି ଏପଟରେ ହେଉଛି ବାଲେଶ୍ୱର। ଆମେ ଏବେ ଯେଉଁ ଏଣ୍ଟ୍ରି କଲେ ଏଇଟା ହେଉଛି ମୟୂରଭଞ୍ଜ। ଆଉ କହିଦେଉଛି ମୟୂରଭଞ୍ଜର କେଉଁ ଜାଗା ଯାଉଛୁ। ମୟୂରଭଞ୍ଜରେ ଆମେ ପୁରା ପ୍ରପର୍ ମାନେ ମାର୍କେଟ ଯେଉଁ ସିଟିକି ଯାଉଛୁ, ଯେଉଁଠି ଅଛି ପୂଜା ପାଉଛନ୍ତି, ଯେଉଁ ସେକେଣ୍ଡ ପୁରୀ କୁହନ୍ତି ଜଗନ୍ନାଥ ମନ୍ଦିର, ତ ସେଇଠିକି ଆମେ ଯାଉଛୁ। ତ ଏତେ ବାଟ ଆସିବାର ବି ନଥିଲା, କେବଳ ଆମେ ମାନେ ରୋଡ଼ର କିଛି ବାଟ ଆସିଲା ପରେ ତାପରେ କହିଲୁ ନା ଆମେ ଯାଇକି ଆଉ ଅଳ୍ପ ବାଟ ଯେହେତୁ ରହିଲା, ଆମେ ଯାଇକି ବାରିପଦାରେ ବୁଲିକି ଆସିବୁ। ତ ଆସୁ ଆସୁ ଆମେ ଏତେ ଭଲ ରୋଡ଼ ଥିଲା ଯେ ପଳେଇ ଆସୁଛୁ, ପୁରା ବାରିପଦା ପାଖାପାଖି ପଳେଇ ଆସୁଛୁ। ତ ଏବେ ଆମେ ମନ୍ଦିରରୁ ବୁଲିକି ଯିବୁ। ଆଉ ଏତେ ଭଲ ହେଇଛି ରୋଡ଼, ପୁଣି ମାନେ ଜଷ୍ଟ ବର୍ଷା ପଡ଼ିଲା ଭଳିଆ ଅଛି, କିନ୍ତୁ ବର୍ଷା ପଡ଼ୁନାହିଁ। ଏତେ ବଢ଼ିଆ ହେଇଛି, ଚାରିପଟେ ଏତେ ଗଛ, ମାନେ ଯାହାକୁ କହିବା ପାଇଁ ଯଦି ଅକ୍ସିଜେନ୍ ଆଉ ମିଳୁଛି, ଏଇପଟ ସାଇଡ଼ରୁ ଅଧିକା ଗଛ ଅଛି ମିଳୁଛି। ଆଉ ଏଇଠି ଗୋଟେ ସ୍ପେଶାଲ୍ ଦେଖିପାରୁଥିବେ ଯେଉଁ ମଝିରେ ଅଛି, ଏଇଟା ମଝିରେ ଟଗର ଗଛ ଲଗା ହେଇଛି, ପୁରା ଫୁଲ ଗଛ ଲଗା ହେଇଛି। ଯେଉଁମାନେ ଫୁଲ କିଛି ସେଇଠିକା ଲୋକ ବି ଫୁଲ ତୋଳିକି ନେଉଛନ୍ତି, ଆଉ ବହୁତ ଅଛି ମଝିରେ, ପୁରା ଟୋଟାଲଟା ହେଉଛି ଟଗର ଗଛ। ଏଗୁଡ଼ା ସବୁ ଏଇପଟେ ବାଁ ପଟେ ଅଛି ଟୋଟାଲ୍ ଶାଳବଣ, ଆଉ ଏପଟର ବି ଶାଳବଣ, ମଝିରେ ପୁରା ମାନେ ଏତେ ପରିଷ୍କାର ବି ରୋଡ଼ ଅଛି, ଆଉ ବହୁତ କମ୍ ଗାଡ଼ି ଯିବା ଆସିବା କରୁଛି, ଆଉ ପୁରା ରାସ୍ତା ପୁରା କ୍ୱାଲିଟି ରାସ୍ତା ଅଛି। ତ ଏଇଠି ଆମ ଗୋଟେ ମାର୍କେଟ ଭିତରେ ଗୋଟେ ବାରିପଦାରେ ପହଞ୍ଚିଗଲା ପରେ ଏଇ ଥାରଟା ଆମକୁ ଜମା ବି ସାଇଡ଼୍ ଦେଉନି, ଓଭରଟେକ୍ କରିବା ପାଇଁ ହିଁ ଟୋଟାଲ୍ ସେ ଦେଉନାହିଁ। ତ ଆମେ ପୁରା ମାର୍କେଟ ଭିତରେ ଅଛୁ। ଆଉ ମାର୍କେଟ ବାରିପଦାର ଏଇଠି ମାନେ ବାରିପଦାର ସବୁବେଳେ ପରିଷ୍କାର ମୋତେ ଲାଗେ। ମାର୍କେଟ ଯେତେବେଳେ ବି ଯାଇଛି ପରିଷ୍କାର। ଏଇଠି ଦେଖନ୍ତୁ, ଏଇଠି ହେଉଛି ଷ୍ଟେସନ୍, ତା ଆଗରେ କନଷ୍ଟ୍ରକ୍ସନ୍ କାମ ଚାଲିଛି, କିନ୍ତୁ ପୁରା ପରିଷ୍କାର ଆଉ କଞ୍ଜେଷ୍ଟେଡ଼ ଏତେ ବି ରୋଡ଼ କଞ୍ଜେଷ୍ଟେଡ଼ ନୁହେଁ, ବଡ଼ ବହୁତ ବଡ଼ ଅଛି, ଟୁ we ବାଲା ଅଛି। ଆଉ ଏଇଠି ଗୋଟେ ମୁଁ କଥା ଭାବୁଛି, ୟାଙ୍କର ଏତେ ମାନେ ଟାଉନଟା ଏତେ ପରିଷ୍କାର କରି ରଖିଛନ୍ତି ନା ତାଙ୍କୁ ଆଜି ପରିଷ୍କାର କରାହେଇଛି, ସେଇଟା ମୁଁ କନଫର୍ମ କହିପାରୁନାହିଁ। ଯେଉଁଠି ଗଲେ ଏତେ ଗଛ, ଗୋଟେ ପତ୍ର ବି ତଳେ ପଡ଼ିନାହିଁ, ଏତେ ପରିଷ୍କାର, ପୁରା ସଫାସୁତୁରା ଯେଉଁ କୁହନ୍ତି ଟାଉନ୍, ମୋତେ ଲାଗୁଛି ଏଇଟା ବାରିପଦା ଟାଉନଟା ହେବ। ଆଉ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ହେଉଛି ଯେଉଁ ଜଗନ୍ନାଥ ମନ୍ଦିର। ତ ଫ୍ରଣ୍ଟରେ ଆମେ ଛିଡ଼ା ହେଇଛୁ। ଆଉ ଏଇଟାକୁ ଟିକେ ଭଲସେ ବନା ହେଇଛି, ଆଗରୁ ଏମିତି ନଥିଲା, ତ ଏବେ ନୂଆ ଆକାରରେ ବନା ହେଇଛି, ପ୍ରାୟତଃ ଲାଗୁଛି ପୁରା ପୁରୀ ମନ୍ଦିର ଆକାରରେ କରାଯାଇଛି। ତା ଯେଉଁ ପୁରୀ ମନ୍ଦିର ଯେମିତି ହେଇଛି, ଆଉ ଏଇଟା ବି ପାଖାପାଖି ସେମିତି ହେଇଛି। ଆଉ ଯେହେତୁ ଆଜି ପୁରା ପାଗ ବଢ଼ିଆ ଅଛି, କାହିଁକିନା ବର୍ଷା ହିଁ ପଡ଼ୁନାହିଁ ଆଉ ଖରା ବି ହେଉନାହିଁ, ପୁରା ମେଘ ପାଗ। ଆଉ ଆମେ କିଛି ବାଟ ଆସିଲା ପରେ ତାପରେ ମାନେ ଆସୁ ଆସୁ ଆଉ କିଛି ଜଣା ପଡ଼ିଲାନି, ଆମେ ପଳେଇ ଆସୁଛୁ ପୁରା ବାରିପଦା। ବାରିପଦା ଏଠୁ ବେଶୀ ବାଟ ନୁହେଁ, କିନ୍ତୁ ଆସିବାରେ ବି ନଥିଲା, କେବଳ ପଳେଇ ଆସିଛୁ। ତାପରେ ଦେଖିଲୁ ଯେ ନା ଯାଇକି ଆମେ ମନ୍ଦିରରୁ ବୁଲିକି ଆସିବୁ। ଆଉ ବାହାର ପଟେ ବଢ଼ିଆ ଦେଖାହେଉଛି ମନ୍ଦିରଟା, ଏତେ ବଢ଼ିଆ ଦେଖାହେଉଛି। ତ ଭିତରେ ତ ଆମେ ଭିତରକୁ ଯିବା, କିନ୍ତୁ ଭିତରେ ଭିଡ଼ିଓ ଆଲାଉ ନାହିଁ। କିନ୍ତୁ କହିଲେ ତାଙ୍କୁ ପ୍ରପର୍ ଦେଖେଇଲେ ଯେ କ'ଣ ପାଇଁ ଆମେ ଭିଡ଼ିଓ କରିବୁ, ହୁଏତ ସେମାନେ ଆଲାଉ କରିପାରନ୍ତି, ଟ୍ରାଏ କରିବା। ତ ଫାଇନାଲି ଆମକୁ ମାନେ ପରମିସନ୍ ଦେଇଦେଇଛନ୍ତି। ତ ଭିତରେ ଭିଡ଼ିଓ କରିହେବନି ମନା କରିଦେଇଛନ୍ତି, ଷ୍ଟ୍ରିକ୍ଟଲି ମନା କରିଛନ୍ତି। କିନ୍ତୁ ବାହାର ପଟେ ଫଟୋ ଉଠାନ୍ତି, କିନ୍ତୁ ଭିଡ଼ିଓ କାହାକୁ ଆଲାଉ ନଥାଏ, ମନା କରୁଛନ୍ତି। କିନ୍ତୁ ଆମକୁ ଯାହା ଆଲାଉ କରିଛନ୍ତି, ମାନେ ଭିତରୁ ଫଟୋ ଭିଡ଼ିଓ କରିହେବନି, କିନ୍ତୁ ବାହାର ପଟୁ ଆରାମସେ କରିହେବ। ତ ସେଇଟା ଆମକୁ ପରମିସନ୍ ଦେଇଛନ୍ତି। ତ ଏଇଠି ଏପଟେ ଅଛି, ଏଇଠି ଗୋଟେ ଘଣ୍ଟି ବନ୍ଧା ହେଇଛି, ସେଇଠି ସମସ୍ତେ ଫାଷ୍ଟ ଆସି ସେଇଠି ଜୁହାର ହେଉଛନ୍ତି, ତାପରେ ଉପରକୁ ଉଠିକି ଯାଉଛନ୍ତି। ତ ସେଇଟା ପୁରା ରାସ୍ତାରୁ ସିଧା ରୋଡ଼ଟେ ଅଛି, ସିଧା ମାନେ ସେଠି ଦେଖାଯାଉଛି, କିନ୍ତୁ ତା ଉପରକୁ ଗଲା ପରେ ତା ଭିତରକୁ ହିଁ ଦେଖାଯିବ, ଠାକୁର ଦେଖାଯିବେ। ତ ଏଇଟା ହେଉଛି ଏଣ୍ଟ୍ରି କଲାବେଳେ ବାଁ ପଟ ସାଇଡ଼୍ରେ ଅଛି। ଆଉ ବହୁତ ବଢ଼ିଆ ହେଇଛି, କଲର୍ ବି ନୂଆ ଦିଆହେଇଛି, ଆଉ ବହୁତ ପୁରା ସଫା ସୁତୁରା, ଏତେ ସଫା ମାନେ ଗୋଟେ ଏତେ ଗଛପତ୍ର ବି ଅଛି, ଗୋଟେ ତଳେ ଗୋଟେ ପଡ଼ିନାହିଁ, ଗୋଟେ ପତ୍ରଟେ ବି ପଡ଼ିନାହିଁ।
ଏପଟ ଭିତରେ ସବୁ ଏମିତି ଗଛ ଲଗାଯାଇଛି, ଏମିତି ଛୋଟ ଛୋଟ କୁଣ୍ଡ ଆକାରରେ ସବୁ ଗଛ ଲଗାଯାଇଛି, ବଢ଼ିଆ ହେଇଛି, ବହୁତ ଭଲ ହେଇଛି। ତ ଆମେ ଏବେ ପଛପଟକୁ ପଳେଇ ଆସୁଛୁ, ଯେଉଁ ମନ୍ଦିର ପଛପଟେ ତା ଆର ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଥିଲୁ, ଏବେ ରାଇଟ୍ ସାଇଡ଼୍କୁ ଆସିଲୁ। ତ ଏଇପଟେ ଏଇ ଯେଉଁ ସାଇଡ଼୍ରେ ଗୋଟେ ଦେଖାହେଉଛି, ଡୋର୍ଟେ ଦେଖାହେଉଛି ଯେଉଁ ଅଛି, ତା ଆରପଟେ ହେଉଛି ତିନିଟା ରଥକୁ ରଖାହେଇଛି। ତ ସେଇଟାକୁ ମାନେ ଖୋଲିକି ଆଣିକି ଏଠି ରଖୁଛନ୍ତି। ଯେଉଁମାନେ ବି ଆସୁଛନ୍ତି, ଏଇ ଯେଉଁ ପଛପଟେ ଦେଖାହେଉଛି ସେଇଠି ହେଉଛି ପ୍ରସାଦ ମିଳୁଛି। ତ ଯେଉଁ ମନ୍ଦିର ପଛପଟେ ଯେଉଁ ତା ଗ୍ରାଉଣ୍ଡ ଭିତରେ, ତ ପଛପଟକୁ ପଳେଇଛି, ସେପଟରେ ହେଉଛି ମିଳୁଛି ହେଉଛି ପ୍ରସାଦ। ତ ଆମେ ଏବେ ରିଟର୍ଣ୍ଣ କରି ଆସିଲୁ। ରିଟର୍ଣ୍ଣ କଲାବେଳେ ଜଷ୍ଟ ଟିକେ ଟିକେ ମାନେ ବେଳବେଳି ହେଇଗଲାଣି, ତ ଟିକେ ଖରା ପଡ଼ୁଛି। ଖରା ଏତେ ବି ନୁହେଁ, ମାନେ ମଉଳିଲା ଭଳିଆ ଖରା ପଡ଼ୁଛି। ଆଉ ରୋଡ଼ ଏତେ ମାନେ ଏଇ ଟ୍ରାଭେଲିଂ ଏତେ ବଢ଼ିଆ ଲାଗୁଛି, ମାନେ ପ୍ରପର୍ ଦେଖିବା ପାଇଁ ଗଲେ ଯେମିତି ମାନେ କେଉଁ ଗୋଟେ ଅଲଗା ଜାଗାକୁ ପଳେଇ ଆସୁଛୁ, ଏତେ ବଢ଼ିଆ ଲାଗିବ। ରୋଡ଼ଟା ପୁରା ଫାଙ୍କା, ବହୁତ କମ୍ ଗାଡ଼ି ଯିବା ଆସିବା କରୁଛି। ଆଉ ଚାରିପଟେ ପୁରା ଗ୍ରୀନ୍ କଲର୍ ହେଇଯାଇଛି, ଯେଉଁ ବର୍ଷା ଦିନିଆ ପୁରା ଗ୍ରୀନ୍ କଲର୍ ହେଇଯାଇଛି ଗଛ ଗୁଡ଼ା। ଆଉ ଯେଉଁମାନେ ଆସୁଛନ୍ତି, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି ଜଣାଇବେ। Thank you.